କନଭୟରେ ଗାଡ଼ି ସଂଖ୍ୟା 50%କୁ କମାଇବାକୁ ଏସ୍ପିଜିକୁ ନିର୍ଦ୍ଦେଶ ଦିଆଯାଇଛି। ଇନ୍ଧନ ସଙ୍କଟ ଆଶଙ୍କାରେ ସରକାରୀ ଖର୍ଚ୍ଚ କାଟ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। କନଭୟରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ନୂଆ ଗାଡ଼ି ନ କିଣିବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ତାଙ୍କର କନଭୟର ଆକାରକୁ ଆଧିକାରିକ ଭାବରେ ଛୋଟ କରାଯାଇଛି। ଆଉ ସରକାରୀ ଖର୍ଚ୍ଚ କାଟ କରି ଅନ୍ୟ ସରକାରୀ ବିଭାଗଗୁଡ଼ିକ ପାଇଁ ସେ ଏହି ନଜିର ମଧ୍ୟ ଉତ୍ଥାପନ କରିଛନ୍ତି। ଆଉ ଏ ନିର୍ଦ୍ଦେଶର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ୟୁପି ଠାରୁ ଏମ୍ପି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର ମନ୍ତ୍ରୀମାନେ ନିଜ ନିଜର କନଭୟ ଛୋଟ କରିବା ଆରମ୍ଭ ମଧ୍ୟ କଲେଣି। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ କନଭୟରେ ଇଲେକ୍ଟ୍ରିକ୍ ଗାଡ଼ିର ସଂଖ୍ୟା ବଢ଼ାଇବାକୁ ମଧ୍ୟ କହିଛନ୍ତି, କିନ୍ତୁ ଏଥିପାଇଁ କୌଣସି ନୂଆ ଗାଡ଼ି ନ କିଣିବାକୁ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେପରି କୌଣସି ଅତିରିକ୍ତ ଖର୍ଚ୍ଚ ନ ହୁଏ। ଏହା ପୂର୍ବରୁ ସେ ଦେଶବାସୀଙ୍କୁ ବିଦେଶ ଯାତ୍ରା ନ କରିବାକୁ, ସୁନା ନ କିଣିବାକୁ ଏବଂ ଖର୍ଚ୍ଚ କମାଇବାକୁ ଅପିଲ ମଧ୍ୟ କରିଥିଲେ। ତେବେ ଏବେ ସେ ନିଜେ ଏହାକୁ ପାଳନ କରି ସମସ୍ତଙ୍କ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି।